ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଆମର ଚକାଡୋଳା ଓଡ଼ିଆ ଅଛି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଜି ସକାଳର ଜଳଖିଆ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ଆମର ଭେଜିଟେବୁଲ୍ ଉପମା। ଆଉ ଆମର ଦେଖ, ଭେଜିଟେବୁଲ୍ ହିସାବରେ ମୁଁ ନେଇଛି ଗାଜର। ଗାଜରକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ ଇଏ ହେଉଛି ଆଳୁ, ଆଳୁକୁ ମୁଁ ଚୁନ ଚୁନ କରି କାଟି ଦେଇଛି। ଆଉ ଇଏ ହେଉଛି ଆମର ପିଆଜ, ପିଆଜ ଗୋଟାକୁ ମୁଁ କାଟି ଦେଇଛି। ତାପରେ ଇଏ ହେଉଛି ଆମର କଞ୍ଚା ଲଙ୍କା ଆଉ ଆମର ଟମାଟର, ଯାହାକୁ ମୁଁ ଚୁନା ଚୁନା କାଟି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରସ୍ତୁତ କରିବା ଆମର ଭେଜିଟେବୁଲ୍ ଉପମା। ଇଏ ତ ଆମର ଆବଶ୍ୟକ ସାମଗ୍ରୀ ଗଲା। ତାପରେ ମୁଁ କେମିତି ପ୍ରସ୍ତୁତ କରୁଛି ଭେଜିଟେବୁଲ୍ ଉପମା, ତା ମୁଁ ଉପସ୍ଥାପନ କରୁଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କରେଇ ଟିକେ ବସାଇ ଦେଇଛି। କରେଇ ତାତିଗଲାଣି। ତା ଦେହରେ ମୁଁ ଆବଶ୍ୟକ ଅନୁଯାୟୀ ସୁଜି ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଜି ନେଇଯାଇଛି, ତାକୁ ମୁଁ ଭାଜିବି। ସୁଜିକି ପ୍ରଥମେ ଟିକେ ଭାଜିଦେବା। ତା ଦେହରେ ଟିକେ ତେଲ, ଦେଖନ୍ତୁ, ତା ଦେହରେ ମୁଁ କିଛି ତେଲ ଟିକେ ପକାଇ ଦେଉଛି। ସୁଜିଟାକୁ ଭାଜିବା ପାଇଁ ମୁଁ ଟିକେ ତେଲ ପକାଇଦେଲି। ତେଲ ପକାଇଦେଲି। ତେଲ ପକାଇ ତାକୁ ଭାଜିବା ଯେପର୍ଯ୍ୟନ୍ତ ସୁଜିଟି ନାଲି ନ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜିଟି ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଜାଗାକୁ କାଢ଼ି, ଦେଖନ୍ତୁ, ମୁଁ କାଢ଼ି ଦେଇଛି। ବର୍ତ୍ତମାନ ସୁଜି ଗୋଟେ ଜାଗାକୁ କାଢ଼ି ଦେଇଛି। ତା ଦେହରେ କଡ଼େଇ ଦେହରେ ତେଲ ପକାଉଛି।
59 ପରେ।
ତେଲ ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ତେଲଟି ତାତି ଯାଇଛି। ତା ଦେହରେ ମୁଁ ଆମର ଜିରା ଆଉ ସୋରିଷ ମୁଁ ତା ଦେହରେ ପକାଇ ଦେଉଛି। ଜିରା ସୋରିଷ ନେଲି।
7 8 7 7 9 7 9 ପରେ, 7 9 ପରେ।
ତାପରେ ମୁଁ କଟା ହେଇ ରଖିଥିବା ପିଆଜ ଗୁଡ଼ିକୁ ପକାଇ ଦେଉଛି। ପିଆଜ, ଆମର କଞ୍ଚା ଲଙ୍କା ପକାଇଦେଲି।